ଫ୍ରେଣ୍ଡସ୍, ହାଏ, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ମୋର ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଥିବା। ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଦେଖୁନ୍, ଏଇଟା ମୁଇଁ ବେସନ ନେଇଛେ। ଏବେ ଏଥିରେ ନୁନ୍ ଟିକେ ଦେଇଦେମା, ହଳଦୀ ଟିକେ ଦେଇଦେମା, ମିର୍ଚା ଗୁଣ୍ଡ ଦେଇଦେମା। ଏବେ ସୋଢ଼ା ଟିକେ ଦେଇଦେମା। ଏଥିରେ ପାନି ଟିକେ ଦେଇକରି ମିକ୍ସ କରିଦେମା। ଭଲସେ ମିକ୍ସ କରିଦେମା। ଦେଖୁନ୍, ଏବେ ତେଲ ଟିକେ ଦେଇଦେମା। ଏବେ ସେ ମିକ୍ସ କଲା ବ୍ୟାଟର୍ ଦେଇଦେମା। ଦେଖୁନ୍, ଚକେଲ ଟାଇପ୍ର କରିଦେମା। ଢାପିଦେମା ଟିକେ 2 ମିନିଟ୍। ଏବେ ଦେଖୁନ୍, ଚକେଲ ଟାଇପ୍ର କରିଦେମା। ଦେଖୁନ୍, ହେଇଗଲାନ। ଚକେଲ ଏନ୍ତା ହେଇଯାଇଛେ। ଏଟାକେ ଟିକେ ରେଷ୍ଟ ଦେଇଦେମା 5 ମିନିଟ୍ର ଲାଗି। ଦେଖୁନ୍, ଆମର୍ ଚକେଲ ହେଇଗଲାନ। ଟିକେ କାଟିଦେମା, ପନିର ଟାଇପ୍ର କାଟିଦେମା। ଦେଖୁନ୍, ହେଇଗଲାନ। ଏବେ ଆମେ ଏଥିରେ ତେଲ ଟିକେ ଦେଇଦେମା। ସୋରଷୋ ଦେଇଦେମା। ସୋରଷୋ ଫୁଟିଗଲା ପରେ ଆମେ ଏବେ ଏଥିରେ ପିଆଜ ଦେଇଦେମା। ପିଆଜକେ ଭଲସେ ଫ୍ରାଏ କରିଦେମା। ଦେଖୁନ୍, ପିଆଜ ଫ୍ରାଏ ହେଇଗଲାନ। ଆମେ ଏଥିରେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ହଳଦୀ ଟିକେ ଦେଇଦେମା। ଆଉ ଦେଖୁନ୍, ଏଇଟା ମୁଇଁ ମସଲା ଦେଇଦେନି, ଅଦା, ଲେସୁନ, ପିଆଜ, ଜିରା, ଧନିଆ। ଦେଖୁନ୍, ମସଲା ବି ଭାଜି ହେଇଗଲା। ଟିକେ ଭାଜି ଦେଇକରି ଏଟା ପାତଲଘଣ୍ଟା ଦେଇଦେମା। ଭଲସେ ଭାଜି ହେବାକେ ଦେମା। ଏବେ ଢାପିଦେମା। ଏବେ ଦେଖୁନ୍, ଭାଜି ହେଇଗଲାନ, ତେଲ ପୁରା ବାହାରି ଗଲାନ ମସଲାରୁ। ଏବେ ଆଲୁ ଦେଇଦେମା। ଆଲୁ ଦେଇକରି ଭଲସେ ମିକ୍ସ କରିଦେମା। ଆଲୁକେ ଏଥିରେ ଭଲସେ ମିକ୍ସ କରିଦେମା। ଏବେ ଆମେ ଯେନ୍ କାଟିକି ରଖିଥିନା ବେସନକେ ଦେଇଦେମା। ଭଲସେ ମିକ୍ସ କରିଦେମା ଆଉ ଏଥିରେ ପାଣି ଟିକେ ଦେଇଦେମା।
ଆଉ ଏଇଟା ଭଲସେ ଫୁଟବାକେ ଦେମା। ଏବେ ନୁନ୍ ଟିକେ ଦେଇଦେମା। ଆଉ ଭଲସେ ଢାପିଦେମା ଟିକେ। ଦେଖୁନ୍, ଆମର୍ ବେସନ ତରକାରୀ ହେଇଗଲାନ। ଆପଣମାନଙ୍କୁ ଭଲ୍ ଲାଗଲା କି ନି କହିବେ।